ପାଖାପାଖି କୋଟିଏ ଲୋକଙ୍କୁ ତାଙ୍କ ଭବିଷ୍ୟତକୁ ଗୋଇଠା ମାରିଲେ ମୋଦି ସରକାର। ଆଉ ତମେ ଏଠି କହୁଛ ମୋଦି ମୋଦି ମୋଦି, ତାକୁ ଖାଉତା ଝାଲମୁଢ଼ି କରିକି। ଆଉ ସିଏ ଉପରେ ବସି ସେଠି କହୁଛି ତମେ ତେଲ ଖାଅ ନାହିଁ, ତମେ 12 ଘଣ୍ଟା ଖଟ, ତମ ଦେହ ଖରାପ ହେଇଗଲେ ତମେ ତେଲ ଖାଇବନି।
କହୁଛି ମୁଖ୍ୟମନ୍ତ୍ରୀ ଝାଲମୁଢ଼ି ଖାଉଛନ୍ତି। ଏଠି ଲୋକଙ୍କର ଘରେ ଘରେ ଖଇ କଉଡ଼ି ଉଠୁଛି। ଏଠି କୋଉଠି ଜୟ ଶ୍ରୀରାମ କହିଲା ବେଳକୁ ଏଠି ରାମ ନାମ ସତ୍ୟ ହେଇ ପଡୁଛି। ଇଏ ହଉଛି ରାମ ନାମ ସତ୍ୟ ହେ ସରକାର, ଇଏ ହଉଛି ଖଇ କଉଡ଼ି ବିଞ୍ଚା ସରକାର। ଇଏ କାହାର ଭଲ କରିବେନି, ଇଏ ସମସ୍ତଙ୍କୁ ମାରିବା ପାଇଁ ଆସିଛନ୍ତି।
ଆରେ ଅର୍ଥ ତମେ ଦେଖିପାରୁନ, ତମେ ତିନିଟା ବ୍ୟାରିକେଡ ଦେଇକି ଆସିବ ଡିଜି ପୋଲିସକୁ ଦେଖା କରିବା ପାଇଁ। ଯୋଉ ପୋଲିସ ନିଜ ପୋଲିସକୁ ଦେଇପାରୁନି ସୁରକ୍ଷା, ଆଉ ପ୍ରତ୍ୟେକ ଥାନାରେ ସେଠି ପୁରା ଅସୁଲି କରିଦେଇଛି। ବିଜେପି ବାଲା ଟିକ ବଟକରା ମାତିକି ସବୁ ଏ କାମ କରୁଛନ୍ତି। ଇଏ ମାନେ they have become extended wing of BJP, all ଥାନା ବାଲା।
ଚରିତ୍ରରେ ଏତେ ପରିବର୍ତ୍ତନ ହଠାତ୍ କେମିତି ବର୍ଷେ 2 ବର୍ଷ ଭିତରେ?
ସିଏ ନୀଳବର୍ଣ୍ଣ ଶୃଗାଳ, ସେ ସାରା ଭାରତ ବର୍ଷରେ ତାଙ୍କର ଚରିତ୍ର ସେଇଆ ସେଇଆ ରହିବ।
ଏବେ ଆବଶ୍ୟକତା କଣ ନା ଲୋକଙ୍କ ଆକ୍ରୋଶକୁ ଅପେକ୍ଷା କରିବା?
ଆପଣ ଦେଖିବେ ପରିବର୍ତ୍ତନ ହବ। ସେ ଯୋଉ ପରିବର୍ତ୍ତନ କହୁଥିଲେ, ଲୋକେ ବୁଝିଗଲେଣି ପରିବର୍ତ୍ତନ ମାନେଟା କଣ। ସବୁ ଫ୍ରଣ୍ଟରେ they have failed, totally they have failed. We are not going to accept.
Sir, ଆପଣ ଲୋକଙ୍କୁ ସାଥିରେ ଧରିଛନ୍ତି, ସେ ବୁଦ୍ଧି ବଳରେ ସେ ନେଇଯାଉଛନ୍ତି।
ବୁଦ୍ଧିବଳ ଚୋରି। ଏଟା ଗୋଟା ମେସିନ୍ ବସେଇଛନ୍ତି, ଇଭିଏମ୍ ମେସିନ୍ ଦେଖିଛ, ଭୋଟ ଦେଇଛ। ଆଉ ଗୋଟେ ମେସିନ୍ ତମ ଘର ବାହାରେ ଲାଗିଥିବ, ସ୍ମାର୍ଟ ମିଟର। ସିଏ ଭୋଟ ଲୁଟିବ, ଇଏ ତମ ପକେଟରୁ ପଇସା ଲୁଟିବ।
କଣ ପରିଣାମ ତାହେଲେ ସାର୍?
ପରିଣାମ ମାଡ଼, ତାକୁ ଲୋକେ ବାଡ଼େଇବେ, ଆମର କିଛି ଦରକାର ନାହିଁ। ଲୋକେ ନିଜ ମନକୁ ବାଡ଼େଇଲେ, ଯେମିତି ମାନେସରରେ, ଗୁରୁଗାଁରେ,
ସମୟ ଆସିବ।
ଏନସିଆରରେ ନିଜ ମନକୁ ହେଲା, କିଏ ତାକୁ ନେତୃତ୍ୱ ଦେଇନାହିଁ।
ସେ ସମୟ ସାର୍।
ଲୋକେ ଯେତେବେଳେ ଜର୍ଜରିତ ହେବେ, 12-11 ହଜାର ଟଙ୍କା ସେମାନେ କରିବେ, ତା ଦେହରୁ ଘର ଭଡ଼ା ବଢ଼ିଗଲା, ପେଟ୍ରୋଲ ଡିଜେଲ ଦର ବଢ଼ିଗଲା, ସିଏ ଘରେ ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ି ପାରିବେ, କାମ କରିପାରିବେ? ତମେ କରିପାରିବ? ଇଏ ଖାଲି ମାନେ ଅଇଗିରାକୁ ବାଇଗଣ ପକେଇଲା ଭଳିଆ କଥା କହୁଛନ୍ତି।
ସାର୍, ଏଇ ଯୋଉ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ ସିଧାସଳଖ।
ସେଟା ଗୋଟେ ଘୋଡ଼ା ଡିମ୍ବ, କ୍ରାଇମ ବ୍ରାଞ୍ଚ ଗୋଟେ ଘୋଡ଼ା ଡିମ୍ବ। ସେମାନଙ୍କୁ କହିଲି ବୋଲେ ତାର extended units of BJP.
Sir,
ହଁ।
ଏବେ ହେଇଗଲା ନା ଆଗରୁ?
ଆଗରୁ ଥିଲା କି ନାହିଁ ତମେ ଭାବ। ଏମିତି କଥା ହେଇଥିଲା, ଗୋଟେ ଡିଜି ପୋଲିସ ଯାଇକିନା କହିବ ନାହିଁ ଆମେ ଦବୁନୁ ଭିଡ଼ ତନ୍ତ୍ରର କାର୍ଯ୍ୟକ୍ରମ ତାଙ୍କ ପୋଲିସ ବିଷୟରେ।
ସାର୍, କିନ୍ତୁ ଝାଲମୁଢିଟା ଓଡ଼ିଶା ପାଇଁ ଗୋଟେ
ବର୍ତ୍ତମାନ ସବୁ ସମସ୍ତଙ୍କୁ ଝାଲମୁଢ଼ି ଖୁଏଇବେ, ତମ ପୁଅ ବି ଝାଲମୁଢ଼ି ଖାଇବେ, ଚାକିରି ପାଇବନି, ମନେ ରଖ। ଏଟା ବି ଭବିଷ୍ୟତବାଣୀ ତମକୁ ଜଣାଉଛି।
ଶୁଭ ହେଇଛି।
ହଁ, ସେଠି ଶୁଭ ନେଇ କହିଲି ପରା, ଇଭିଏମ୍ ମେସିନରେ ଚୋରି। ଆଉ ଏ ଝାଲମୁଢ଼ି ତମ ପୁଅ ଝିଅ ମାନେ ପାଇବେ। 22 ଲକ୍ଷକୁ ଗଲା, 22 ଲକ୍ଷ, 22,79,000 ପୁଅ ଝିଅ ମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। କା ବାପା ଜମି ବିକ୍ରି କରିଥିଲା, କିଏ ସୁନା ବିକ୍ରି କରିଥିଲା, କିଏ ଅକ୍ଳାନ୍ତ ପରିଶ୍ରମ କରିଥିଲା। ତାଙ୍କ ସ୍ୱପ୍ନ ଧୂଳିସାତ ହେଲା। ତାଙ୍କ ବାପା ମା ମିଶିଲେ ଆଉ 22 ଲକ୍ଷ, 22 22 44 ଲକ୍ଷ, ପାଖାପାଖି କୋଟିଏ ଲୋକଙ୍କୁ ତାଙ୍କ ଭବିଷ୍ୟତକୁ ଗୋଇଠା ମାରିଲେ ମୋଦି ସରକାର। ଆଉ ତମେ ଏଠି କହୁଛ ମୋଦି ମୋଦି ମୋଦି, ତାକୁ ଖାଉତା ଝାଲମୁଢ଼ି କରିକି। ଚାଲ, ଆଉ ନାହିଁ। ଏଠି ପୋଲିସ ଅସୁରକ୍ଷିତ, ସାଲୁଟ ପକଉଛନ୍ତି ଚୋରକୁ। ପୋଲିସ ବର୍ତ୍ତମାନ ସାଲୁଟ ପକଉଛି ସବୁ ଥାନାରେ ଓଡ଼ିଶାର। କଣ କହିବ? ଏ ବେପାର ବାଣିଜ୍ୟ କରିଦେଇଛନ୍ତି ବିଜେପି ବାଲା, ତାଙ୍କର ସବୁ ଥାନା ମାନଙ୍କରେ ଗୋଟା ଗୋଟା ଦୋକାନ ଖୋଲି ଦେଇଛନ୍ତି। କ୍ରାଇମ ବଢିବ, କ୍ରାଇମ ବଢିବ। ଆଜି ଅସୁରକ୍ଷିତ ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତେ ପୁରା ଏକାଥରେ ତ୍ରାହି ତ୍ରାହି ଡାକ ଦଉଛନ୍ତି।
ଚାରିଆଡେ ମାଫିଆ ରାଜ ଚାଲିଛି, ଆପଣ ଭାବୁଛନ୍ତି?
ଆରେ ସବୁ ଥାନାରେ ଚାଲିଛି ବାପା, ତମକୁ କହିଲି। ଟିକେ ଟୁଆଁ ଟୁଇଁ ହେଇକିନା ଚଲେଇଛନ୍ତି। ଇଲିଶି ପାଇଛି, ରଙ୍କୁଡ଼ା ପାଇଛି, ଇଲିଶି କଣ୍ଟା ମଣ୍ଟା କିରି ଗିଳୁଛି। ଟିଙ୍କ ବଟକରା ସବୁ ମାତିଗଲେଣି ସାରା ଓଡ଼ିଶା ସାରା। ମାନେ ଏତେ ରକ୍ତ ଶୋଷିଲେଣି ଗରିବ ଲୋକଙ୍କର, ଚିନ୍ତା କରାଯାଇ ପାରେନା। 2 ବର୍ଷ ପୂରଣ ହେବା ପାଇଁ ଯାଉଛି, କ'ଣ କରିଛନ୍ତି? ଗୋଲ ଆଳୁ, ଘୋଡ଼ା ଡିମ୍ବ, କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଆଉ ସିଏ ଉପରେ ବସି ସେଠି କହୁଛି ତମେ ତେଲ ଖାଅ ନାହିଁ, ତମେ 12 ଘଣ୍ଟା ଖଟ, ତମ ଦେହ ଖରାପ ହେଇଗଲେ ତମେ ତେଲ ଖାଇବନି, ଗରିବ ଲୋକ ଖାଇବେନି। ହଁ, ତାଙ୍କ ପାଇଁ ତମର ସବୁ ଯାକ ଫନ୍ଦି ଫିଗର ଏବେ ମନେ ପଡ଼ିଲା। 3 ମାସ ତଳୁ ପାର୍ଲାମେଣ୍ଟରେ ଡିସ୍କସନ୍ ପାଇଁ ଯେତେବେଳେ ହେଉଥିଲା, ତମେ ଦେଶକୁ ତ ଜଣେଇଲନି, କାରଣ ତମେ ଟୁଆ ଟୁଇ ହେଇ ବୁଲୁଥିଲ କେମିତି ଇଲେକ୍ସନ ଜିତିବ। ତା ଛଡ଼ା ଅଲଗା କୋଉ ଜାଗାରେ ଏମାନେ ସକ୍ସେସଫୁଲ, ଜନସାଧାରଣ ବୁଝନ୍ତୁ। Not in 1%। ଟଙ୍କାର ମୂଲ୍ୟ ପରେ ଆଜି ସର୍ବାଧିକ।
ଗୋଟିଏ ପଟେ ଗୋଟିଏ ପରେ ଗୋଟେ ଘଟଣା ଘଟୁଛି, ଅନ୍ୟ ପଟେ ସେଲିବ୍ରେସନ ଚାଲିଛି।
ଆରେ, ସେମାନେ ପୁରା କ୍ଷେତ୍ରରେ ଟୁଆଁ ଟୁଇଁ ଏ କାର୍ଯ୍ୟକ୍ରମ କରି ଆସିଛନ୍ତି। ତାଙ୍କୁ ଆମେ କେବେ ଛାଡ଼ିବୁନି, ଏକ୍ସପୋଜ କରିବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବୁ।
ଠିକ ଅଛି।
ଲୋକ ଆଜି ଆଇନକୁ ହାତକୁ ନେଲେନି କାହିଁକି? ଏ ସରକାର ଉପରେ, ଏ ପୋଲିସ ଉପରେ, ଏ ପ୍ରଶାସନ ଉପରେ ଆଙ୍କର ବିଶ୍ୱାସ ନାହିଁ। ଆଇନ ମନ୍ତ୍ରୀ କହୁଛନ୍ତି ଶୃଙ୍ଖଳା ରକ୍ଷା କର। ଆରେ, ଶୃଙ୍ଖଳା ତମେ ଶିଖ। ଲୋକଙ୍କ ଜୀବନକୁ ବିପଦରେ ପକେଇ ଦେଇଛ। ଡବଲ ଇଞ୍ଜିନ କହିକି ଆସିଥିଲ, କହିଥିଲ ଓଡ଼ିଶାକୁ ଏକ ନମ୍ବର କରିବୁ। ଓଡ଼ିଶାକୁ ଆଜି ଏକ ନମ୍ବର କରିଛ କ୍ରାଇମରେ, ଅପରାଧରେ, ହତ୍ୟାରେ, ଲୁଣ୍ଠନରେ। ଆଜି ଓଡ଼ିଶା ଆଉ ଧର୍ଷଣରେ ଓଡ଼ିଶା ଏକ ନମ୍ବର। ଓଡ଼ିଶା ଆଜି ଏନସିଆରବିରେ ଏକ ନମ୍ବର ହେଇଛି 2024ରେ। ଏଇ ଆପଣଙ୍କର ମେଡାଲ। ତେଣୁ ଆମେ ସମସ୍ତେ ଆଜି ଯୋଉ ଦେଖନ୍ତୁ, ପୋଲିସ ମଧ୍ୟ ସୁରକ୍ଷିତ ନାହାନ୍ତି। ବାଲି ମାଫିଆ ପୋଲିସ ଉପରେ ଗାଡି ଚଢେଇ ମାରିଦେଲେ, ପଥର ମାଫିଆ ହାତ ହାଣିକି ମାରି ଦଉଛନ୍ତି। ପୋଲିସ ଆଗରେ ପୋଲିସର କନେଷ୍ଟବଳ, ଜିଆରପି କନେଷ୍ଟବଳକୁ ବାଡେଇ ବାଡେଇ ମାରିଦେଲେ। ପଣା ସାରା ଦେଖିଲେ। ଆଇନ ଶୃଙ୍ଖଳା ଅଛି? ଆଇନ ଶୃଙ୍ଖଳା ଅଛି? ଟିକେ ପଚାରନ୍ତୁ, ଇସ୍ତଫା ଦିଅନ୍ତୁ। ଯୋଉ ଦିନରୁ ନବୀନ ପଟ୍ଟନାୟକ ଯାଇଛନ୍ତି, ସେଇ ଦିନରୁ ଓଡ଼ିଶାକୁ ଶନି ରାହୁ ଗ୍ରାସ କରିଛି। ଏ ସରକାର ଅପାରଗ ସରକାର। ଆଜି ଓଡ଼ିଶାକୁ କୋଉଠି ପହଞ୍ଚେଇଲେ ଅପରାଧରେ ଆପଣ ଦେଖନ୍ତୁ। ଏ ସରକାର ବିରୁଦ୍ଧରେ ଲଢେଇ।
ମ୍ୟାଡାମ, ଲାଗୁନି ଯେ ବଡ ବଡ ଅଧିକାରୀଙ୍କୁ ଘଣ୍ଟ ଘୋଡଉଛନ୍ତି?
ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଘଣ୍ଟ ଘୋଡଉନାହାନ୍ତି, ଇଏ ପ୍ରୋତ୍ସାହନ ଦଉଛନ୍ତି, ଡରଉଛନ୍ତି ଲୋକଙ୍କୁ, ବାଡେଇକି ମାର ଏ ସରକାର କହୁଛି। ଏ ସରକାରକୁ ଲୋକ ବାଡେଇ ମାରିଦେବେ।
କଣ ଉଦ୍ଦେଶ୍ୟ ସରକାରଙ୍କର? ଉଦ୍ଦେଶ୍ୟ କଣ?
ସରକାରଙ୍କ ଉଦ୍ଦେଶ୍ୟ ଭୟର ବାତାବରଣ ସୃଷ୍ଟି କରି ଲୋକଙ୍କ ଧନ ଜୀବନକୁ ବିପଦରେ ପକାଇ ଶାସନ କରିବା। ମନେ ରଖିଥାନ୍ତୁ, କାହାର ବି ଅହଙ୍କାର, ଗର୍ବ ଅପରାଧ କେବେ ଯାଇନି। ଆପଣ ଯୋଉ ଅପରାଧ କରୁଛନ୍ତି, ଏ ଅପରାଧର ଦଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ।
ମ୍ୟାଡାମ, ଗୋଟିଏ ପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, ଅନ୍ୟପଟେ ଆମ ମୁଖ୍ୟମନ୍ତ୍ରୀ
ମୁଁ ତ କହୁଛି, ମୁଖ୍ୟମନ୍ତ୍ରୀ ଝାଲମୁଢ଼ି ଖାଉଛନ୍ତି। ଏଠି ଲୋକଙ୍କର ଘରେ ଘରେ ଖଇ କଉଡ଼ି ଉଠୁଛି। ଏଠି କୋଉଠି ଜୟ ଶ୍ରୀରାମ କହିଲା ବେଳକୁ ଏଠି ରାମ ନାମ ସତ୍ୟ ହେଇ ପଡୁଛି। ଇଏ ହଉଛି ରାମ ନାମ ସତ୍ୟ ହେ ସରକାର, ଇଏ ହଉଛି ଖଇ କଉଡ଼ି ବିଞ୍ଚା ସରକାର। ଇଏ କାହାର ଭଲ କରିବେନି, ଇଏ ସମସ୍ତଙ୍କୁ ମାରିବା ପାଇଁ ଆସିଛନ୍ତି।
ଆଜିର ଜନ ଆନ୍ଦୋଳନ ଏଇ ଅପରାଧୀ ମାନଙ୍କର ସରକାର ପାଇଁ। ଆପଣମାନେ ଦେଖିଥିବେ କେତେ ପ୍ରକାର ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଆଉ ଦିଆଯିବ। ଆପଣ ନୟାଗଡ଼ର କେସ୍ ଦେଖନ୍ତୁ, ଯୋଉଥିରେ କି ଗୋଟେ ଲୋକକୁ ବାଲି ମାଫିଆ ଗୁଣ୍ଡାମାନଙ୍କ ଅପରାଧୀମାନଙ୍କ ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରିଥିଲା ବୋଲି ତାକୁ ଦୁଇ ହାତ କାଟି ବର୍ବରତାର ସହିତ ହତ୍ୟା କରିଦିଆଗଲା। ଦୁଃଖର ବିଷୟ କହିବି, ଗଞ୍ଜାମର ମହିଳାଟି ତାର ସ୍ୱାମୀ ଘର ସାମ୍ନାରେ ବସି ନ୍ୟାୟ ଭିକ୍ଷା କରିବା ପାଇଁ ବସିଥିଲା, କିନ୍ତୁ ଲାଷ୍ଟରେ ତାକୁ ସେ 3 ବର୍ଷର ଝିଅଟି ସାମ୍ନାରେ ତାକୁ ମାରି ଦିଆଗଲା। ବର୍ତ୍ତମାନ ଛୁଆଟି ଅନାଥ। ଯୋଉ ସୌମ୍ୟର ଆମର ବାଲିଅନ୍ତାର ଘଟଣା ଦେଖନ୍ତୁ, ପୋଲିସର ଉପସ୍ଥିତିରେ ତାକୁ ମାରି ଦିଆଗଲା। ଆପଣ ଆଉ କେତେ ପ୍ରକାର ଜ୍ୱଳନ୍ତ ଉଦାହରଣ ଦେଖିବେ, ଯୋଉଟା ଆମକୁ ଲାଗୁଛି ଅପରାଧୀ ମାନଙ୍କ ପାଇଁ ବର୍ତ୍ତମାନ ସରକାର ଯୋଉ ଆଇନ ଶୃଙ୍ଖଳା, ପୋଲିସ, ଏମାନେ ଅପରାଧୀ ମାନଙ୍କର ସରକାର। ବର୍ତ୍ତମାନ ସାଧାରଣ ଜନସାଧାରଣ ଆଉ ଶାନ୍ତିପ୍ରିୟ ଓଡ଼ିଶା ହେଇକି ନାହିଁ। ସାଧାରଣ ଜନସାଧାରଣଙ୍କର ନ୍ୟାୟ ଭିକ୍ଷା କରିବା ପାଇଁ ଯିବାକୁ କୌଣସି ଜାଗା ନାହିଁ ଯୋଉଠି ଆମେ ନ୍ୟାୟ ଭିକ୍ଷା କରିପାରିବୁ। ବର୍ତ୍ତମାନ ମୁଁ ଯାହା କହୁଛି, ଆପଣମାନେ ଜାଣିଥିବେ, ଏନସିଆରବିରେ ବର୍ତ୍ତମାନ ଆମର ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଡବଲ ଇଞ୍ଜିନରେ ସରକାର ଆମେ କେତେ ପ୍ରକାର ଆମର ବିଜେଡି ଗଭର୍ଣ୍ଣମେଣ୍ଟ ବେଳେ ଦେଖିବେ, ଆମେ ସବୁଥିରେ କୋଉଥିରେ ନମ୍ବର 1। ଆମର ପରିଚୟ ବାହାରେ କ'ଣ ଥିଲା? ବର୍ତ୍ତମାନ ଭାରତରେ ଆମର ପରିଚୟ ବର୍ତ୍ତମାନ ଅପରାଧରେ ଆମେ ନମ୍ବର 1 ଅଛୁ। ଦୁଃଖର ବିଷୟ, ଆମକୁ ଏ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ଆମର ଯୋଉ ସୌମ୍ୟର ମା କାନିପାତି ନ୍ୟାୟ ଭିକ୍ଷା କରୁଛନ୍ତି, ଆମେ ସବୁ ମା ତାଙ୍କ ପାଖରେ ଠିଆ, ତାଙ୍କରି ପାଇଁ ବର୍ତ୍ତମାନ ସେଇ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ। ଗଞ୍ଜାମର ମହିଳାଟି ପାଇଁ ତାକୁ ମାରି ଦିଆଗଲା, ସେଇ ଯୋଉ ଅନାଥ ଛୁଆଟି ପାଇଁ ଆମେ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆପଣ ତାକୁ ସୁଧାରିବା ନିହାତି ଦରକାର।
ମ୍ୟାଡାମ, ଲାଗୁନି ଯେ ପୋଲିସ ଆଉ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି?
ନିଶ୍ଚିତ ଭାବରେ, ନହେଲେ ଆପଣ ବାଲିଅନ୍ତାର ଯୁବକଟିକୁ ଯୋଉଟା ଗୋରି ଭଳି ଟଙ୍ଗା ଦିଆଗଲା, ଆପଣ କୌଣସି କେସ୍ ଦେଖିଛନ୍ତି ସେଭଳି? କୌଣସି ଦେଖିଛନ୍ତି ଏଇଭଳି ଗୋଟେ ଲୋକ ଅସୁବିଧାରେ ପଡ଼ିଲେ ପୋଲିସକୁ ଖୋଜେ, ଗୋଟେ ପୋଲିସର ଉପସ୍ଥିତିରେ ଗୋଟେ ଲୋକକୁ ଗୋରି ଭଳି ବାନ୍ଧିକି ନେବା, ସବୁ ନର୍ମସ ଆଣ୍ଡ କଣ୍ଡିସନ ଗୋଟେ ମାନବିକତା ଦୃଷ୍ଟିରୁ।
କହିପାରିବେ ଓଡ଼ିଶାରେ ମାଫିଆ ରାଜ ଚାଲିଛି?
ନିଶ୍ଚିତ ଭାବରେ ବାଲି ମାଫିଆ ଗୁଣ୍ଡା ରାଜ ମାନଙ୍କର ଅଧିକ ଏ ସରକାର ଚାଲିଛି। ସେଥିପାଇଁ ପିଲାଟାର ହାତ କାଟି ତାକୁ ଜଣେ ସ୍ୱର ଉତ୍ତୋଳନ କରିଥିଲା ବୋଲି ହାତ କାଟି ହତ୍ୟା କରିଦେଲେ। ବହୁତ ବର୍ବରତାର ସହିତ ହତ୍ୟା କରିଛି। ମାନବିକତା ପଳେଇଲାଣି, ଗୁଣ୍ଡାମାନେ ଭୟଶୂନ୍ୟ ହେଇକି ବୁଲୁଛନ୍ତି।
ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି ଯୁବକ ମଧ୍ୟ ଅସୁରକ୍ଷିତ, ଯାହାର ଉଦାହରଣ ସୌମ୍ୟରଞ୍ଜନ ସ୍ୱାଇଁ। ଆଜି ଛାତ୍ରଛାତ୍ରୀ ଅସୁରକ୍ଷିତ, ସାଧାରଣ ଜନତା ଅସୁରକ୍ଷିତ, ମହିଳା ଅସୁରକ୍ଷିତ। ଯେତିକି ଘଟଣା ଘଟିଲାଣି ଏଇ 2 ବର୍ଷ ଭିତରେ, ଏଇଟା ଗୋଟେ ୱାର୍ଲଡ ରେକର୍ଡ କରିଦେଲାଣି, ୱାର୍ଲଡ ରେକର୍ଡ।
ତେଣୁ ଏପରି ଭୟାବହ ପରିସ୍ଥିତି ଭିତରେ ଆମେ ଡିଜିଙ୍କୁ ସଚେତନ କରିବା ପାଇଁ ଆଜି ଆସି ଆମେ ପହଞ୍ଚିଛୁ। ଯଦି ରାଜ୍ୟ ସରକାର ବ୍ୟବସ୍ଥାକୁ ନିୟନ୍ତ୍ରଣ ଭିତରକୁ ନ ଆଣିବେ, ତାହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଅଧିକ ଭୟାବହ ହେବ।
ହାସ୍ୟାସ୍ପଦ କଥା, ଆମ ରାଜ୍ୟର ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇକି ବାହାରେ ଝାଲ
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ଆଜି ଓଡ଼ିଶା ୱାର୍ଲଡ ରେକର୍ଡ କରିସାରିଲାଣି, ୱାର୍ଲଡ ରେକର୍ଡ। କିଛି କରୁ କି ନ ମରୁ, କେବଳ ରଙ୍ଗ ମାରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରୁଛନ୍ତି।
ରାଜ୍ୟ ବାହାର କଥା ବେଶୀ ଚିନ୍ତା କରୁଛନ୍ତି, ଯାଇକି ପଶ୍ଚିମବଙ୍ଗରେ।
ଯିଏ ଓଡ଼ିଶାରେ କିଛି କରିପାରୁନାହାନ୍ତି, ସେ ଅନ୍ୟ ରାଜ୍ୟକୁ ଯାଇ କହୁଛନ୍ତି ଆମେ ପଶ୍ଚିମବଙ୍ଗକୁ ନମ୍ବର 1 କରିବୁ। ଓଡ଼ିଶା ଗଲାଣି ଚୁଲିକୁ, ପଶ୍ଚିମବଙ୍ଗକୁ କରିବେ ନମ୍ବର 1।